ବିଶ୍ୱବିଦ୍ୟାଳୟରୁ ସେଲ୍‌ଫ ଫାଇନାନ୍ସିଂ କୋର୍ସ ଉଚ୍ଛେଦକୁ ବିରୋଧ। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିବା ସହିତ ଟମାଟୋ ମାଡ଼ କରାଯାଇଛି। ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେଲ୍‌ଫ ଫାଇନାନ୍ସିଂ କୋର୍ସ କମାଇବା ବିରୋଧ କରିଛି ଛାତ୍ର କଂଗ୍ରେସ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଅସୁବିଧାର ସାମ୍ନା କରିବେ। ଘରୋଇ କଲେଜକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଛାତ୍ର କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ଅନ୍ୟପଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭୁବନେଶ୍ୱର ବିଜେବି କଲେଜରେ ଜାଲ୍ ସାର୍ଟିଫିକେଟ୍ ଦେଇ ନାଁ ଲେଖା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଏଥିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ମୁଖ୍ୟ ଦାବି ହେଉଛି, ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ମୁଖ୍ୟ ଦୁଇଟା ଦାବି ନେଇକି ଆସୁଛି। ଯେଉଁ ଦିନଠୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ଦାୟିତ୍ୱ ନେଇଛନ୍ତି, ଠିକ୍ ଭାବରେ ତୁଲେଇ ପାରିନାହାନ୍ତି ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଇଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ କଲେଜରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଦେଇକି ଆଡ଼ମିସନ୍ କରିବା କଥା ଆସୁଛି ଏବଂ ଖୋଦ୍ ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର କୁହାଯାଏ ବିଜେବି କଲେଜ, ସେଠୁ ବି ଏଭଳିଆ କେଳେଙ୍କାରୀ କଥା ବାହାରିଛି। ଆପଣ ଚିନ୍ତା କରନ୍ତୁ, ରାଜ୍ୟରେ କୋଉ ଭଳିଆ ପରିସ୍ଥିତି ଛିଡ଼ା ହେଇଥିବ।
ସାରା ରାଜ୍ୟରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ସବୁ ଅଛି, ତାର ସିଟ୍କୁ ସରକାର କମେଇ ଦେଲେ ଏବଂ ଏହାର କାରଣ ଗରିବ ମେଧାବୀ ପିଲାମାନେ କିଭଳି ଭାବରେ ପାଠପଢ଼ାରେ ବଞ୍ଚିତ ହେବେ ଏବଂ ଜମି ବାଡ଼ି ବିକି ଲୋନ୍ କରି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବା ପାଇଁ ଯିବେ ଏବଂ ପଇସା ଡିପୋଜିଟ୍ କରିବେ, ଯେଉଁଥିରୁ ଏମାନେ ମୋଟା ଅଙ୍କର ପରସେଣ୍ଟେଜ୍ ନେବେ। ସେଥିପାଇଁ ଆମେ ବିରୋଧ କରୁଛୁ। ତୁରନ୍ତ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଶିକ୍ଷାର ବିକାଶ ହେବା କଥା, ତା ଉପରେ ପଦକ୍ଷେପ ନିଅନ୍ତୁ।
ମୁଁ ତ ସକାଳୁ ଆସିକି ଏଠି ବର୍ତ୍ତମାନ ଚାରିଟା କଲେଜରେ ବୁଲୁଛି। ମୋ ପାଖରେ ଖବର ନାହିଁ କ'ଣ ହେଇଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣିଲି କ'ଣ ହେଇ ନାଇଁ। ଜାଲ ସାର୍ଟିଫିକେଟ୍ ଯେଉଁମାନେ ଦେଇଛନ୍ତି ବା ଦେଉଛନ୍ତି, ସେମାନେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିସାରିଛି। କଠୋର କାର୍ଯ୍ୟାନୁଷ୍ଠାନ, ସେଥିରେ କମ୍ପ୍ରମାଇଜ୍ ନାହିଁ। କୌଣସି ଇଲିଗାଲ କଥାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଶୁଣନ୍ତୁ, ଡିପାର୍ଟମେଣ୍ଟ ବର୍ତ୍ତମାନ ତାର କାର୍ଯ୍ୟ କରୁଛି, ଆକ୍ସନ୍ ଜରୁର ହେବ। କୌଣସି ଇଲିଗାଲ କଥାକୁ ପ୍ରଶ୍ରୟ ଦିଆଯିବ ନାହିଁ।